ଦେଖରେ ପୁଅ, ଆଜି କେତେ ବିତାଳ ଫୁଲ ଫୁଟିଛି।
ଆଜି ତ ପ୍ରବଳ ବିତାଳ ଫୁଲ ଫୁଟିଛି।
ଆଜି ପିଠା କରିବା ଆଉ।
ହଁ।
ହଉ, ମୁଁ ଛିଡ଼େଇକି ରଖିଦିଏ।
ହଉ, ଛିଡ଼େଇକି ରଖିଦବା ହେଲା ଆଉ।
ଆଉ ଆଜି ଦେଖିଲୁ ପୁଅ, ଖୁଦ ଛତି ଫୁଟିଛି।
ହଁ, ଏରା ତ ଥାଳିଏ ହେଇଛି।
ହଁ, ଆମ ବାଡ଼ିରେ ଏରା ଖୁଦ ଛତି ଫୁଟିଥିଲା, ମହଳା ଖୁଦ ଛତି। ଆଉ ଆଜି ଭଲ ତରକାରୀ ଆଜି ହବ ଆମର। ଆଉ ଆଜି ବେସନ ଦେଇକିରି ଯୋଉ ଫୁଲ ପିଠା କରିବା।
ହଁ, ସେଦିନ ଚାଉଳରେ ବାଟିକିରି କରାହେଇଥିଲା, ଆଜି ବେସନ ଦେଇକିରି କରିବା ଆଉ।
ବେସନ ଦେଇକିରି କରିବା। ସେଦିନ ବେସନରେ ଫୁଲ ଚପ କରାହେଇଥିଲା, ଆଜି ବେସନ ଦେଇକିରି ଖାଲି ପିଠା କରିବା।
ତେଲରେ ଭାଜିକିରି ଖାଇବା ଆଉ।
ହଁ। ଫୁଲ ପିଠାଟା ଭାରି ସ୍ୱାଦ ଲାଗେ ଯେ। ଆଜି ଛତିକି ପୁଅ ମାଲ ମସଲା ବେସର ଦେଇକିରି ଭାଜିକିରି ଖାଇବା।
ହଉ, ବେସର ଦେଇକିରି କରିବା ଆଉ।
ହଁ, ବେସର ଦେଇକି ତାକୁ କରିବା ଆଜି ଆଉ।
ଭଲ କରି କଡ଼ା ଲଙ୍କା ଦେଇକିରି କରିବା ଆଉ।
ହଁ, ଖୁଦ ଛତି ତ ରୋଗୀ ଉଠିବ ଖାଇକିରି ନା।
ରୋଗୀ ଉଠିବ।
ଆଉ ଦେହ ପା ଖରାପ ହେଇଥିବ ବୋଲେ ଖୁଦ ଛତି ଖାଇଦବ ବୋଲେ ପୁରା ରୋଗ ଛାଡ଼ିଯିବ ଆଉ।
ଆମର ବାରି ମାଛ ଆଇଲା ଆଉ ଦୋକାନରୁ। ଆଉ ବାରି ମାଛ କଣ ଜିନିଷ ଧରିକି ଆଇଛୁ? କଣ ଜିନିଷ ଧରିକି ଆଇଛୁ?
ଏଟା ଫେନାଟା, ସର୍ଫ ପ୍ୟାକେଟଟା। ଏଟା ଯାଇଥିଲି ଦୋକାନରୁ ଏଇନା ଆଇଲି ଆଉ।
ଆଉ ତୁ ଫୁଲ ପିଠା ଖାଉ କି?
ଖାଏ।
ଖାଉ?
ହଁ, କରିକିନା ଦେଲେ ଖାଏ।
ଆଉ ଆସେ ବାଛିବା।
ମୁଁ ହିଁ ବାଛୁଛି।
ତୁ କେତେଟା ଫୁଲ ପିଠା ଖାଇପାରିବୁ?
ଯେଟା କରିକିନା ଦବ।
ଯେତେଟା ମୁଇଁ କରିକି ଦେବି?
ହଁ।
ମତେ ତମେ କରିକିରି କିରା ଦବ?
ଚିଣ୍ଟୁ, କିରା ଦବୁ?
ଚିକେନ ଚିକେନ ଝୋଳ ରାନ୍ଧିକିନା ଦେବି।
ଆଳୁ ଭଜା ଭାଜି ଦେଇକି।
ଚିକେନ ଝୋଳ ଖାଲି ଦବ?
ହଁ।
ତୁ ଚିକେନ ଖାଇବୁ, ମତେ ଝୋଳ ଖାଲି ଦବୁ?
ହଁ।
ଚିଣ୍ଟୁରେ, I ପୁଅ, ଟିକେ ଫୁଲ ବାଛିଦେବା, ପିଠା କରି ଖାଇବା।
ଡାକୁଛ ଯେତେବେଳେ ଯିବି ଆଉ।
ଟିକେ ସାହାଯ୍ୟ କର। ସେଦିନ କେମିତି ପିଠା ଭଲ ଲାଗୁଥିଲା?
ହଁ।
ସେଦିନ ଫୁଲ ଚପ କରିଦେଲେ କେମିତି ଖାଇଲୁ କି? ଭଲ ଲାଗୁଥିଲା?
ଭଲ ଲାଗୁଥିଲା।
ହଁ, ହେଲେ ଆଜି ବି ସେ କରିଦେବି ପିଠା, ଫୁଲ ପିଠା କରିଦେବି। ହଁ, ବେସନ ଦେଇକି ଆଜି ଭାଜିଦେବି। ତୁ କେତେଟା ଖାଇପାରିବୁ କି?
ତମେ ରାନ୍ଧିକିନା ଯେତେଟା ଦବ ସେଟା ଖାଇବି।
ଖାଇବୁ? ହଉ ହଉ, ମତେ ଟିକେ ସାହାଯ୍ୟ କର ହେଲା ଆଉ।
ଏଟା କିରା ଢେଣ୍ଟିଟା ଛଡେଇବ?
ସେଦିନ ଚାଉଳରେ କରାହେଇଥିଲା, ଆଜି ବେସନରେ କରାହବ।
ବେସନ ଦେଇକି ପିଠା କରିବା ଆଉ।
ହଉ, ଦେଖିବା କେମିତି ଲାଗୁଛି ଆଜି।
ଆଜି କେମିତି ସ୍ୱାଦ ଲାଗୁଛି ନାଇଁ? ତୁ ଆଜି ମୁଇଁ କରିଦେବି ଯେ ତୁଇ ଖାଇବୁ, ଆଡୁ ମତେ କରିକିରି ଆଉ ଦିନେ ଦବୁ ରାନ୍ଧିକିରି। ଆଁ, ମୁଇଁ ବୁଢୀ ମଣିଷ ହେଲି, ଆଉ ପାରିବି କି? ଅଣ୍ଟା ନଇଁ ନଇଁକା ଚାଲିଲି ନା ଏଥର।
ତମ ପୁଅକୁ କୁହ ରୋଷେଇ କରିକିନା ଦବ।
ତୁଇ ମୋର ପୁଅ ନାହିଁ?
ମୁଇଁ ଦେବି ରୋଷେଇ କରିକିନା।
ଚିଣ୍ଟୁ ଦାୟିତ୍ୱରୁ ଓହରି ଯାଉଛି।
ଫେରେ ଫେରେ ଯାଉଛି ଚିଣ୍ଟୁ।
ମତେ ରୋଷେଇ ଫୋଷେଇ କଥା କୁହନି ମ।
ଚିଣ୍ଟୁ ଭଲ ରୋଷେଇ କରେ ଯେ।
ଖାଇଥିଲ?
ଚିଣ୍ଟୁ ଚିକେନ ରାନ୍ଧି ଶିଖିଛି ଭଲ।
କିନ୍ତୁ ଲୁଣ ପକେଇ ଶିଖିନି।
ଦିନେ ଚାହା ଗରମ କରୁଥିଲି ଯେ ଚାହାଟା ସିଝିଲାନି।
ସିଝିଲାନି? ତୁ
ଥଣ୍ଡା।
ତୁ ଖାଲି ଚାହା ପିଇ ଶିଖିଛୁ ନାଇଁ କି?
ତମେ କରିକିନା ଦିଅ।
ମୁଁ ଖାଲି କରିକି ଦେବି, ତୁ ପିଇବୁ। ପୁଣି ମତେ ପୁଣି ହେତିକି ଯୋଉ ତୁ ପୁଅ ହେଇକିରି ପୁଣି ମାକୁ ପୁଣି ହେତିକି କରିକି ଦେଲେ ସିନା ହବ।
କରିଦେବି।
ହୁଁ।
ନିଜେ ଶିଖି ସାରିଲେ କରିବି।
ଦେଖ କେତେ ସୁନ୍ଦର ଫୁଲ ଦିଶୁଛି ଆମର, ଫୁଲ ଫୁଟିଛି ଯେ।
ବହୁତ ବଢିଆ ହେଇଛି ଫୁଲ, ପୁରା ଫ୍ରେଶ ଫ୍ରେଶ ବାରିରୁ ତୋଳା ହେଇଛି ସାଙ୍ଗେ ସାଙ୍ଗେ।
ଦେଖ ମା ମାଉସୀ ମାନେ, ଆମର କିନ୍ତୁ ଫୁଲ ଫୁଟିଛି। ତମର ଫୁଲ ଫୁଟିଛି?
ଆମର ଅଳ୍ପ ହଉଛି।
ଅଳ୍ପ ହଉଛି? ତମର ଅଳ୍ପ ଖାଉ କି? ତମେ ରୁଇ ଜାଣିନ କି ତମର ଗଛ ହେଇଛି ଜାଣିନି। ତମ ମାଟିଟା ଭଲ ନାହିଁ କି ଆଉ?
ନାହିଁ।
କି ତମ ହାତ ଭଲ ନାହିଁ?
ଆମ ମାଟିଟା ଭିଜା ଥିଲା।
ମଦ ଖାଉଛି ତମ ମାଟିଟା କି? ବିତାଳ ଫୁଲ ବଛା ସରିଲା, ଏଇନେ ଯୋଉ ଛତି ବାଛିବା ଆଉ।
ଖୁଦ ଛତି, ବାଲି ମହଳା ଯୋଉ କହନ୍ତି, ହେଇ ଛତି ଆଜି ଆମ ବାଡ଼ିରେ ଫୁଟିଥିଲା। ଆଜି ତାକୁ ବେସର ଦେଇକିରି ପୁରା ନଟପଟିଆକିରି ଆଜି ପୁରା ଭାଜିକିରି ଖାଇବା ଆଉ।
ହଉ, ଚାଲ ବାଛିଦବା ସମସ୍ତେ ମିଶିକିରି ଆଉ।
ଆଜି ପଖାଳ ଗଣ୍ଡକ ବଢିଆ ସୁଟ୍ କରିବ।
ଏଟା କିଟା ଢେଣ୍ଟି ଛଡେଇକିନା ବାଛତି?
ହଁ, ଢେଣ୍ଟି ଛିଡେଇକିରି ଏରା ବାଛିଦବା। ଏରା ସବୁ ଧୂଳି ମଳି, ଏରା କାଦୁଅ, ଏରା ସବୁ ଛାଡ଼ିଯିବ। ସେଠୁ ବତୁରେଇ ଦେବା ଟିକେ। ବତୁରେଇ ଦେଇ ସାରିଲା ପରେ ସେଠୁ ତାକୁ ଛାଣିଦେବି। ସେଠୁ ମାଲ ମସଲା କଷିକି, ବେସର କଷିକିରି ତାଟି ଆମର ବାଟିଦେବା। ବାଟି ଦେଇକି ତାକୁ ଭାଜିକିରି ଖାଇଦେବା ଆଉ। ଆଜି ଭାତ ଦୁଇ କଂସା ଖାଇବା।
ହଉ। ଏଇଟା ତ ଦିଶୁଛି ଏତେ ଗୁରେ ହେବ ଏତିକି।
ହଉ, ଯାହା ଆଉ ଟିକେ ଟିକେ ହେଲେ ସବୁ ଖାଇଦେବା ଆଉ।
ଆଜି ଯାହା ହଉ ଥାଳିଆ ମିଳିଛି।
ଥାଳିଏ ଯେ ଗିନେ ହବନି।
ଆଉ ଗିନେ ହବନି ବୋଲି ହେଟା କିରା କରିବା।
ଭଗବାନ ଏତିକି ଦେଇଛନ୍ତି ଆମକୁ, ଘର ଭିତରେ ଦେଇଛନ୍ତି ଆମକୁ। ଆମେ ତ ଜଙ୍ଗଲ ଯାଇପାରିନାହାନ୍ତି, ଆଉ ବେଶୀ ଆମେ ଖୋଜିବା କି?
ହଉ।
ତମେ ଯଦି ଖାଇବା କଥା ହେଲେ ଆସ ଆମ ଘରେ। ଖୁଦ ଛତି, ବାଲି ମହଳା ଛତି ଏରା ଭଜା ହବ, ଆଉ ଫୁଲ ପିଠା ଭଜା ହବ, ପଖାଳରେ ଖାଇଦେବୁ। ଆଉ ତମ ଆଡ଼େ ରାଇତି ଫୁଟେ କି? ଆମ ବାଡ଼ିରେ ଦେଖ କେମିତି ଫୁଟେଇଛି ଆଜି। ଜଲ୍ଦି ଜଲ୍ଦି ବାଛିଦେବାରେ ପୁଅ, ପଖାଳ ଗଣ୍ଡେ ଖାଇବା, ଟାଇମ୍ ହେଲାନି।
9ଟା ବାଜିଗଲାଣି ଆଉ।
9ଟା ବାଜିଲାନି, ଖାଇବା ବେଗେ ବେଗେ। ଆମ ରୋଷେଇ ଫୁଲ ପିଠା, ଖୁଦ ବାଲି ମହଳା ଛତି। କେମିତିଆ ପୁଅ ଲାଗେ?
କରିକିନା ଦିଅ ଜାଣିମି।
ବାରି ମାଛ ମୁଚକି ହସ। ଚିଣ୍ଟୁ, ସେଦିନ ଖାଇଥିଲୁ ଯେ କେମିତି ଲାଗିଲା?
ସେଦିନ ବଢିଆ ଲାଗିଲା।
ସେଦିନ କଣ ଖାଇଥିଲୁ?
ବିତାଳ ଫୁଲ।
ବିତାଳୁ ଫୁଲ ଖାଲି କଞ୍ଚା ଖାଇ ଦେଇଥିଲୁ?
ପିଠା, ଚାଉଳ ଚୁନା ଦିଆ ହେଇନା କରାହେଇଥିଲା।
ଭଲ ଲାଗିଲା?
ହଁ।
କି ଆଉ କଣ କୋଉ ଉପାୟରେ କଲେ ଭଲ ଲାଗିବ?
ଆଜି ବେସନ ଦେଇକିନା କରିବ, ଦେଖିବା କେମିତି ଲାଗୁଛି। ପକୁଡ଼ି ଛାଣିଦବ ଆଜି।
ପକୁଡ଼ି ଛାଣିଲେ ଭଲ ଲାଗିବ?
ହଁ।
ଆଜି ତ ପାଗଟା ବି ବର୍ଷା ମେଘୁଆ କରିଛି, ନହେଲେ ପକୁଡ଼ି ଛାଣିବା ଆଉ। ପକୁଡ଼ି ଛାଣିବା, ବିତାଳୁ ଫୁଲ ପିଠା କରିବା।
ଛତି ବାଛି ସାଇଲି ରେ ପୁଅ, ଆଉ ଏଥର ଯିବା ଛତିରାକୁ ଧୋଇ ଧୁଆ ଦବା, ଆଡୁ ଭାଜିକିରି ଖାଇବା।
ହଁ, ଭାଜିଦବା ଏଥର ଆଉ।
ଆଉ ମା ମାଉସୀ, ଦେଖ ଆମର ସବୁ ଜିନିଷ ଦେଖ, ଫୁଲ ଦେଖ, ଛତି ଦେଖ, ଆଉ ବାକି ଟିକେ ସବସ୍କ୍ରାଇବ କରିଦେବ ଆଉ ଲାଇକ୍ ଟିକେ କରିଦେବ। ଆଉ ଲାଇକ୍ କରିଦେଲେ ରାତି 10ଟା ବେଳକୁ ମୁଇଁ ଦେଖିବି ତମମାନଙ୍କୁ ସବୁ ଟିକେ। ଆଉ ଲାଇକ୍ କରିଦେବ, ସବୁ ଟିକେ ସବସ୍କ୍ରାଇବ କରିଦେବ। ଡେଲି ବିତାଳ ଫୁଲ ଭଜା ଦେଖେଇଦେବି, ଡେଲି ଛତି ଭଜା ଦେଖେଇଦେବି, ଡେଲି ଶାଗ ଭଜା ଦେଖେଇଦେବି। ଆଉ ତମ ବାଡ଼ିରେ ହେଇତି କିରା କିରା ହେଇଥିଲେ ତମେ ବି ସେ ମୋଠିକି କମେଣ୍ଟରେ ଜଣେଇ ଦିଅ। କମେଣ୍ଟ ଦ୍ୱାରା ଆମେ କଥାବାର୍ତ୍ତା ହବା ଆଉ। ହବନି କି ମା ମାଉସୀ?
ଆମ ଭିଡିଓ ସମସ୍ତେ ଦେଖୁଛନ୍ତି, ହେଲେ କେହି ଲାଇକ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ନୂଆ ନୂଆ ଭିଡିଓ ପହଞ୍ଚିଯିବ ଆପଣଙ୍କ ପାଖକୁ।
ଆଜି ଆମ ମାମା ପୁତୁରାର ଆଜି ଫୁଲ ପିଠା, ଛତି ଭଜା ଆସ ଖାଇବ। ଲାଇକ୍ କରିକି ଦେଖେଇଦେଲେ ଆମେ ରାତି 10ଟା ବେଳକୁ ଟିକେ ଜାଣିବୁ ଆଉ ମା ମାଉସୀ ଯାହାହେଲେ ଟିକେ ଆମକୁ କରିଦି ବୋଲି। ଆଉ ହଉ, ଆମେ ଯାଉଛୁ ମା ମାଉସୀ। ଆଉ ହଉ, ରଖୁଛୁ ମା ମାଉସୀ, ନମସ୍କାର।
ନମସ୍କାର।
Bye bye.
Bye bye.
Tata.
ହଉ।
ଛତି ଧରିକିରି ଯାଉଛି ଗୋ ମାଉସୀ।